Autism is a neurodevelopmental disorder, ଯୋଉଟାରୁ ମୁଖ୍ୟତଃ ଆମେ ପିଲାମାନଙ୍କ ଭିତରେ ସୋସିଆଲ କମ୍ୟୁନିକେସନ ଗ୍ୟାପ୍ ଦେଖୁ, ପୁଅର ଆଇ କଣ୍ଟାକ୍ଟ ଦେଖୁ, ସ୍ପିଚ ଡିଲେ ଦେଖୁ, କଥା କହିବାରେ ପ୍ରୋବ୍ଲେମ ହୁଏ, ଡେରି ହୁଏ ପିଲାମାନଙ୍କର, ରିପିଟେଟିଭ ବିହେଭିୟର ଥାଏ, ଯୋଉଟା କରିବେ ସେଇ ଜିନିଷଟା ବହୁତ ଥର କରିବେ, ବାର ବାର କରିବେ। ହଠାତ୍ କି ଗୋଟେ ଚେଞ୍ଜକୁ ସେମାନେ ଆକ୍ସେପ୍ଟ କରିପାରନ୍ତିନି। ସେ ଗୋଟେ ଜାଗାର ଚେଞ୍ଜ ହଉ କି ଗୋଟେ ଜିନିଷର ଚେଞ୍ଜ ହଉ କି ତାଙ୍କ ନିଜର ଲୁଗାପଟାର ଚେଞ୍ଜ ହଉ। ତା ଛଡା ବିଭିନ୍ନ ପିଲାମାନଙ୍କର ସିମ୍ପଟମ ଭ୍ୟାରି କରେ ସିଭିୟରିଟି ହିସାବରେ। କିନ୍ତୁ ଆମେ ଏଇଟାକୁ କହିବା କି ଗୋଟେ neurodevelopmental disorder or pervasive disorder, developmental disorder, ଯୋଉଟା କି ବ୍ରେନରେ ଗୋଟେ ପାର୍ଟର ଡେଭଲପମେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ହେଇପାରିନଥିବାରୁ ପିଲାମାନଙ୍କ ଭିତରେ କିଛି ପ୍ରକାରର ଲକ୍ଷଣ ଦେଖାଯାଏ ବା ତାଙ୍କ ଭିତରେ କିଛି ପ୍ରକାରର ସୀମିତ ସ୍କିଲ୍ ଦେଖାଯାଏ, ଯୋଉଟାକୁ ଆମେ କହୁଛୁ କି ସେମାନଙ୍କ ଭିତରେ ସେଇ ଜିନିଷର ପ୍ରୋବ୍ଲେମ ରହୁଛି ଆଉ ଆମକୁ ତା ଉପରେ କାମ କରିବାକୁ ପଡିବ। ପିଲାମାନଙ୍କର ଜନ୍ମ ହେବାଠୁ ନେଇକି ପ୍ରତ୍ୟେକ ବୟସରେ ଆମର ଗୋଟେ ଧାରାବାହିକ ବଢିବାର ଗୋଟେ ଧାରାବାହିକ ନୀତି ଅଛି ବା ରୀତି ଅଛି। ପିଲା 6 ମାସରେ ପେଟେଇବ, 7 ମାସରେ ଆଣ୍ଠେଇ ଗୁରୁଣ୍ଡିବ, 8 ମାସ ବେଳକୁ ଟିକେ ଟିକେ ବସିବ, 9 ମାସ 10 ମାସ ବେଳକୁ ଧରିକି ଠିଆ ହବ, ବର୍ଷେ ବେଳକୁ ଚାଲିବ ଆଉ ଛୋଟ ଛୋଟ ୱାର୍ଡ କହିବ, କଥା କହିବ। ତ ସେଇ ଜିନିଷଟା ଆମେ ସମସ୍ତେ ଜାଣିଛେ ବା ଆମ ଘରେ ଯୋଉମାନେ ଅଛନ୍ତି ବଡମାନେ, ସେମାନେ ବି ଜାଣିଛନ୍ତି ପିଲା ତାର ବୟସ ଅନୁପାତରେ କୋଉ ବୟସରେ କୋଉ ପ୍ରକାରର ବ୍ୟବହାର ବା କୋଉ ପ୍ରକାରର ଡେଭଲପମେଣ୍ଟାଲ ମାଇଲଷ୍ଟୋନ ବୋଲି ଆମେ କହିବା ଦେଖେଇବ। ତ ପିଲା ଯଦି କୌଣସି ପ୍ରକାରର ବି ଡେଭଲପମେଣ୍ଟାଲ ମାଇଲଷ୍ଟୋନରେ ଡିଲେ ହଉଛି, ତାହେଲେ ବାପା ମା ଆଟଲିଷ୍ଟ ଭାବିବା କଥା କି ମୋ ପିଲାର କଣ ପାଇଁ କି ଡିଲେ ହଉଛି, ଏଇ ବୟସରେ ଏଇ ଜିନିଷଟା ହବା କଥା କାହିଁକି ହେଇନି। ତ ଆମେ ମାନେ ଟିକେ ସଚେତନ ହବା, ଡାକ୍ତରକୁ ଦେଖେଇବା, କାହାକୁ ପରାମର୍ଶ କରିବା କି ପିଲାର କୌଣସି ଅସୁବିଧା ରହିଛି କି। ଆଗରୁ ଅଟିଜିମ୍, 10 ବର୍ଷ ଆଗରୁ ମୁଁ କହିବି ଅଟିଜିମ୍ ଜାଣିବାରେ ସମସ୍ତେ ବହୁତ ଡେରି ହଉଥିଲା, କାହିଁକି ନା ଆମେ ମାନେ ସେୟାର ସିମ୍ପଟମକୁ ଏତେ ଭଲ ଭାବରେ ବୁଝି ପାରିନଥିଲେ ବା ଜାଣି ବି ପାରିନଥିଲେ କି ଘରେ ଆମେ କେମିତି ଜାଣିପାରିବା ପିଲାର ଅଟିଜିମ୍ ରହୁଛି। କିନ୍ତୁ ଏବେ ପିଲାର 6 ମାସ 8 ମାସଠୁ ବି ଯଦି ଅଟିଜିମର କୌଣସି ପ୍ରକାରର ସିମ୍ପଟମ ରହୁଛି, ଆମେ ମାନେ ଜାଣିପାରୁଛେ, ଆଟଲିଷ୍ଟ ସସ୍ପେକ୍ଟ କରୁଛେ କି ପିଲାର ବୋଧେ କୌଣସି ପ୍ରକାରର ଅଟିଷ୍ଟିକ ଫିଚର୍ସ ରହୁଛି, ତ ଆମେ ତାକୁ ଗୋଟେ ପ୍ରୋଫେସନାଲ ପାଖକୁ ନେଇକି ଯିବା ଉଚିତ। ତ ଘରେ ଆମେ ଏଇଟା ବହୁତ ଭଲ ଭାବରେ ଜାଣିପାରିବା, ଯଦି ଡିଲେ ରହୁଛି କୌଣସି ପ୍ରକାର ଡେଭଲପମେଣ୍ଟାଲ ମାଇଲଷ୍ଟୋନ, ତାହେଲେ ଆମେ ସସ୍ପେକ୍ଟ କରିବା। ଯେମିତିକି ଅଟିଜିମ୍ ବୋଲିକି ଆମେ ଆଗରୁ କହୁଥିଲେ, ଏବେ ସେଟାକୁ ଗୋଟେ ବହୁତ ବ୍ରଡର ଟର୍ମରେ ନେଇଛନ୍ତି ଅଟିଷ୍ଟିକ ସ୍ପେକ୍ଟ୍ରମ ଡିସଅର୍ଡର। ତ ତା ଭିତରେ ବହୁତ ଗୁଡେ ସିମ୍ପଟମ ରହୁଛି। ଯଦି କୌଣସି ବି ସିମ୍ପଟମ ଆମର ଛୁଆ ପାଖରେ ଆମେ ଦେଖୁଛେ, ଇଦର ସ୍ପିଚ ଡିଲେ ହଉ କି ଆଇ କଣ୍ଟାକ୍ଟ କରୁନି, କି ଛୁଆର ଆଗରେ ଗୋଟେ ନାଲି ରଙ୍ଗର ଆମର ଯେମିତି ଟିପିକାଲ ଗୋଟେ ଚକ୍ରି ଭଳିଆ ଖେଳନା ବୁଲେ ଆଉ ପିଲା ସେ ରଙ୍ଗଟାକୁ ଦେଖି ଖୁସି ହୁଏ, ପଏଣ୍ଟ କରେ, ଯଦି କରୁନି, ସେଇଟା ବୁଲୁଛି କିନ୍ତୁ ପିଲା ଅଲଗା କୁଆଡେ ଦେଖୁଛି, କି ପିଲା ଆମେ ତାଳି ମାରିଲେ କି ତାକୁ ଡାକିଲେ କି ହସିଲେ କି କୌଣସି ଶବ୍ଦ କଲେ ତାକୁ ଚାହୁଁନି କି କୌଣସି ପ୍ରକାର ରେସ୍ପନ୍ସ ଦେଖଉନି, ତାହେଲେ ଆମେ ଜାଣିବା ଯେ ନିଶ୍ଚିତ ଭାବରେ ପିଲାର କୋଉଠି ଗୋଟେ ଡେଭଲପମେଣ୍ଟାଲ ମାଇଲଷ୍ଟୋନ ଡିଲେ ହଉଛି ଆଉ ଆମେ ତାକୁ ଦେଖେଇବା ଡାକ୍ତର। ଆଉ ଆମ ପେରେଣ୍ଟସ ମାନଙ୍କ ଭିତରେ ବା ଲୋକମାନଙ୍କ ଭିତରେ ଏଇ ସଚେତନତାର ଟିକେ ଅଭାବ ରହୁଛି ଯେ ଆମର ଗୋଟେ ଜିନିଷ ଅଛି ଡେଭଲପମେଣ୍ଟାଲ ପେଡିଆଟ୍ରିସିଆନ, ପେଡିଆଟ୍ରିକ ଡକ୍ଟର ଯୋଉ ଅଛନ୍ତି, ତା ଭିତରେ ଆମର ଡେଭଲପମେଣ୍ଟାଲ ପେଡିଆଟ୍ରିକ ଡକ୍ଟର ଅଛନ୍ତି, ଯୋଉମାନେ କି ଆମକୁ ବହୁତ ଭଲ ଭାବରେ ଗାଇଡ କରିପାରିବେ ବହୁତ ଛୋଟ ବୟସରୁ, କମ ଏଜରୁ ପିଲାମାନଙ୍କୁ, ଯେ କାହାର ଅଟିଷ୍ଟିକ ଫିଚର୍ସ ରହୁଛି ବା କାହାର ଡେଭଲପମେଣ୍ଟାଲ ଡିଲେ ରହୁଛି କି କୋଉ ପିଲାମାନେ ରିସ୍କରେ ରହୁଛନ୍ତି ଯୋଉମାନେ ଆଗକୁ ଯାଇକି ଅଟିଜିମ୍ ଡେଭଲପ କରିପାରନ୍ତି। ତେଣୁ ଆମେ ବହୁତ କମ ବୟସରୁ ପିଲାମାନଙ୍କୁ ଜାଣିପାରିବା ଆଉ ସେଇ ହିସାବରେ ସେମାନଙ୍କ ସାଙ୍ଗେ କାମ କରିପାରିବା। ପ୍ରଥମେ ଯେମିତି ମୁଁ କହିଲି, ଡେଭଲପମେଣ୍ଟାଲ ପିଡିଆଟ୍ରିସିଆନ ଯୋଉ ଅଛନ୍ତି ଆମର, ଯଦି ପିଲାକୁ 10 ମାସ କି 12 ମାସ କି 15 ମାସ ବୟସରୁ ଆମେ ଦେଖିଲେ ପିଲାର ଯୋଉ ଯୋଉ ଡେଭଲପମେଣ୍ଟାଲ ମାଇଲଷ୍ଟୋନ ହବା କଥା, ଯେମିତି ଆଣ୍ଠେଇବା କଥା, ଗୁରୁଣ୍ଡିବା କଥା, କି କାନ୍ଥ ଧରିକି ଠିଆ ହେବା କଥା, ଶବ୍ଦ କଲେ ତୁମ ଆଡକୁ ଚାହିଁବା କଥା, କି ଛୋଟ ଛୋଟ ଯେମିତି କୁଇଙ୍ଗ, ବାବଲିଂ ବୋଲିକି ଆମେ ଲାଙ୍ଗୁଏଜ ଡେଭଲପମେଣ୍ଟର ଷ୍ଟେଜ କହୁଛୁ, ଛୋଟ ଛୋଟ ଶବ୍ଦ କରିବା କଥା, ମା ବା ପା କରିବା କଥା।
ପାନି, କୌଣସି ଗୋଟେ ଜିନିଷ ଦରକାର ହେଲେ ଇଙ୍ଗିତ କରିବା କଥା, ସେଇ ସବୁ ଜିନିଷ ଯଦି ପିଲାମାନଙ୍କ ଭିତରେ ଅଭାବ ରହୁଛି ବା ପିଲା କରୁନି, ତାହେଲେ ଆମେ ପ୍ରଥମେ ଗୋଟେ ଡେଭଲପମେଣ୍ଟାଲ ପିଡିଆଟ୍ରିସିଆନ ପାଖକୁ ନେଇକି ଯାଇପାରିବା, ଯୋଉଠିକି ଆମକୁ ଡାକ୍ତର ଦେଖିକି ତାର ଡେଭଲପମେଣ୍ଟ ଦେଖିକି ତାର କୌଣସି ପ୍ରକାରର ଯଦି ଦେହ ଭିତରେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହୁଛି କି କୌଣସି ପ୍ରକାରର ଅଲଗା ପ୍ରକାର ଡେଫିସିଏନ୍ସି ରହୁଛି କି ନାଇଁ, ତାର ଅଟିଷ୍ଟିକ ଫିଚର୍ସ ରହୁଛି, ଡାକ୍ତର ଆମକୁ ଗାଇଡ କରିପାରିବେ ନିଶ୍ଚିତ ଭାବରେ। ତାପରେ ରୋଲ ଆସିଲା psychologist, occupational therapist, speech therapist, ଏଇମାନଙ୍କର ସ୍ପେଶାଲ ଏଜୁକେଟର, ଏମାନଙ୍କର ରୋଲ ଆସିଲା। କିନ୍ତୁ ଟିକେ ପିଲା ବଡ ହେଲା ପରେ, ଯେମିତିକି 12 ମାସ କି 15 ମାସର ପିଲା ତ ସାଇକୋଲୋଜିଷ୍ଟ କି ଅକ୍ୟୁପେସନାଲ ଥେରାପିଷ୍ଟ ପାଖକୁ ଯାଇପାରିବ ନିଶ୍ଚିତ ଭାବରେ। ତ ପିଲା ଯେତେବେଳେ ଟିକେ ବୁଝିବା ସିଚୁଏସନକୁ ଆସିଲା ବା କାମ କରିବା ସିଚୁଏସନକୁ ଆସିଲା, ଆମେ ତାକୁ ବିଭିନ୍ନ ଗୋଟେ ପିଲାର ଯାହାର, ସବୁ ପିଲାଙ୍କ ପାଇଁ କି ନୁହେଁ, ଯୋଉ ପିଲାମାନଙ୍କର ଅଟିଜିମ୍ ରହୁଛି ସେମାନଙ୍କର ମୁଖ୍ୟତଃ ଚାରିଟା ପାଞ୍ଚଟା ଜିନିଷର ଆବଶ୍ୟକତା ରହିଥାଏ। ଯେମିତିକି ସେମାନଙ୍କର ସ୍ପିଚ ଅସୁବିଧା ଥାଏ, ସ୍ପିଚ ଡିଲେ ଥାଏ, କଗ୍ନିଟିଭ ଡିଲେ ଥାଏ। କଗ୍ନିଟିଭ ଆବିଲିଟିକୁ ଆମେ କହିବା ବ୍ରେନ୍ ବେସ୍ଡ ଆବିଲିଟି, ଯେମିତିକି ଆମେ ବୁଝିପାରିବା ଗୋଟେ କଥା, ମନେ ରଖିପାରିବା, ତାକୁ ଏକ୍ଜିକ୍ୟୁଟ କରିପାରିବା। ଆମକୁ ଗୋଟେ ସିଚୁଏସନାଲ ବେସ୍ଡ ପ୍ରୋବ୍ଲେମ ହେଲା ତ ଆମେ ନିଜେ ଭାବିପାରିବା କି ଏଇ ପ୍ରୋବ୍ଲେମକୁ କେମିତି ବାହାରି ପାରିବା କି କଣ କଣ ପସିବିଲିଟି ଅଛି, ଏଗୁଡାକୁ ଆମେ କଗ୍ନିଟିଭ ଆବିଲିଟି ବୋଲି କହୁଛୁ। ତା ଛଡା ପିଲାମାନଙ୍କର ଯୋଉମାନଙ୍କର ଅଟିଜିମ୍ ରହେ ସେମାନଙ୍କର ବିହେଭିୟର ମଡିଫିକେସନ ନିହାତି ଭାବରେ ଦରକାର ହୁଏ, କାହିଁକି ନା କିଛିଟା ରିପିଟେଟିଭ ବିହେଭିୟର ରହିଯାଏ। ଆଉ ପିଲାମାନଙ୍କର ଯେହେତୁ ଏଇଟା ବ୍ରେନ୍ ବେସ୍ଡ ଗୋଟେ ପ୍ରୋବ୍ଲେମ, ସେମାନେ ବହୁତ ଗୁଡା କ୍ଷେତ୍ରରେ ଜାଣିପାରନ୍ତିନି ବହୁତ ଗୁଡା ଜିନିଷକୁ କୋଉ ପ୍ରକାର ଭାବରେ ଏକ୍ସପ୍ରେସ କରିବେ, କେମିତି ବିହେଭ କରିବେ। ଯେମିତିକି ମୁଁ ଖୁସି ହେଇଗଲି, ଧର ମୋ ପାଖରେ ଯିଏ ଅଛି ମୁଁ ତାକୁ ଧରି ପକେଇଲି କି ମୁଁ କହିଲି କି ମୋର ଗୋଟେ କିଛି ଆଚିଭମେଣ୍ଟ ହେଲା, ମୁଁ ଖୁସି। ହୁଏତ ଗୋଟେ ପିଲା ଯିଏ ଅଟିଜିମ୍ ରେ ଅଛି କି ଅଟିଷ୍ଟିକ ପିଲା, ସିଏ ତାର ଖୁସିଟା ଜାହିର କେମିତି କରିବ ହୁଏତ ନ ଜାଣିପାରେ। ସିଏ କୁଣ୍ଢେଇବା ଜାଗାରେ ହୁଏତ ଗୋଟେ ପିଲାକୁ ଠେଲି ଦବ କି ରାମ୍ପୁଡି ପକେଇବ କି ଟାଣିଦବ, କାହିଁକି ନା ସୋସିଆଲି ଆପ୍ରୋପ୍ରିଏଟ ବିହେଭିୟରଟା କେମିତି ଏକ୍ସପ୍ରେସ କରିବେ ବା କେମିତି ଗ୍ରହଣ କରିବେ ସେମାନେ ସେଟାକୁ ଜାଣିପାରନ୍ତିନି। ତ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସବୁ ଜିନିଷ ଶିଖେଇବାକୁ ପଡିବ। ଆଉ ଶିଖେଇବାଟା ଆମେ ଯେମିତି ଅଲଗା ପିଲାମାନଙ୍କୁ ନର୍ମାଲ, ସୋ କଲ୍ଡ ନର୍ମାଲ ପିଲାମାନଙ୍କୁ ଯେମିତି ଧାରାବାହିକ ଭାବରେ ଶିଖଉଛେ, ସେଇ ପ୍ରକାର ଶିଖେଇଲେ ପିଲାମାନଙ୍କର ବୁଝିବାରେ ହୁଏତ ଟିକେ ଅସୁବିଧା ହବ ବା ସମ୍ପୂର୍ଣ୍ଣ ଭାବେ ଶିଖି ପାରିବେନି। ତ ଆମକୁ ସେଥିପାଇଁ ଆମେ କହୁଛୁ ଏମାନଙ୍କୁ children with special educational needs। ତ ଏମାନଙ୍କୁ ସ୍ପେଶାଲ ପଦ୍ଧତି, ସ୍ୱତନ୍ତ୍ର ପଦ୍ଧତିରେ ଆମକୁ ଶିଖେଇବାକୁ ପଡିବ। ତ ବିହେଭିୟର ମଡିଫିକେସନ ଗୋଟେ ନିଶ୍ଚିତ ଭାବରେ ପିଲାମାନଙ୍କର ଦରକାର। କଗ୍ନିଟିଭ ଥେରାପି ନିଶ୍ଚିତ ଭାବରେ ଦରକାର, କାହିଁକି ନା କଗ୍ନିଟିଭ ଥେରାପିର ବହୁତ ଇମ୍ପୋର୍ଟାନ୍ସ ରହିଛି। ପିଲାମାନେ ସବୁ ଜିନିଷ ବୁଝିବା ଆଉ କରିବା ପାଇଁ କି ସକ୍ଷମ ହେବେ ନିଜର ଡେ ଟୁ ଡେ ଲାଇଫରେ। ତା ଛଡା ଅକ୍ୟୁପେସନାଲ ଥେରାପି ଯେମିତିକି ସେନ୍ସୋରି ଇଣ୍ଟିଗ୍ରେସନ ଆଉ ସ୍ପିଚ ଥେରାପି ବି ଦରକାର। କିନ୍ତୁ ପିଲାର ନିଡକୁ ନେଇକି ଆମେ କୋଉ ଥେରାପି ଦବା, କଣ କରିବା, ସେଇଟା ଆମକୁ ଯୋଜନା କରିବାକୁ ପଡିବ। ତେଣୁ ଥେରାପି ଯେତେବେଳେ ଷ୍ଟାର୍ଟ ହବ ତା ପୂର୍ବରୁ ଆମକୁ ପିଲାର ଗୋଟେ ଥୋରୋ ଆସେସମେଣ୍ଟ କରିବାକୁ ପଡିବ, ଗୋଟେ ପ୍ରପର ଡାଇଗ୍ନୋସିସ୍ ଦରକାର। ଆଉ ଆସେସମେଣ୍ଟରେ ଆମେ ଜାଣିବା ଯେ ପିଲାର ଅକ୍ୟୁପେସନାଲ ଥେରାପି କେତେ ଦରକାର, ହାଇପର ସେନ୍ସିଟିଭ ରହୁଛି କି ହାଇପୋ ସେନ୍ସିଟିଭ ରହୁଛି ସେନ୍ସୋରି ଇନପୁଟକୁ, ସେଇ ହିସାବରେ ତାର ଅକ୍ୟୁପେସନାଲ ଥେରାପି କେତେ ଦୂର ହବ। ସ୍ପିଚ ଯଦି ପିଲାର ପୁରା ଠିକ ଅଛି, କଥା କହିପାରୁଛି, ହୁଏତ ଆମର ତାକୁ ସ୍ପିଚ ଥେରାପି ଦରକାର ନାହିଁ। ଯଦି ପିଲା ବୁଝୁଛି ଆଉ ବିହେଭିୟରରେ କୌଣସି ପ୍ରକାର ଅସୁବିଧା ନାହିଁ, ବହୁତ ଲୋକ ଘରକୁ ଆସିଲେ ବି ଖୁସି ହଉଛି କି ସେମାନଙ୍କୁ ଯେମିତି ଆଡ୍ରେସ କରିବା କଥା କରୁଛି, ଷ୍ଟ୍ରେଞ୍ଜର ଫିୟର ନାହିଁ କି ସୋସିଆଲ ଗେଟ୍ ଟୁଗେଦରକୁ ଗଲେ ତାର କୌଣସି ପ୍ରକାରର ଅସୁବିଧା ହଉନି କି ନଏଜ ହେଲେ ପିଲା ରିଆକ୍ଟ କରୁନି। ତେଣୁ ଆମେ ଦେଖିବା ଯେ ପିଲାର ସବୁ ଏରିଆରେ କେତେ କେତେ ପ୍ରୋବ୍ଲେମ ରହୁଛି ବା କେତେ କେତେ ଅସୁବିଧା ରହୁଛି ଆଉ ଆମେ କୋଉ ଏରିଆକୁ କୋଉ ପ୍ରକାର ଭାବରେ ଟଚ୍ କରିବା। କିନ୍ତୁ ପିଲାଙ୍କର ସିଭିୟରିଟି ଆଉ ପିଲାଙ୍କର ପ୍ରୋବ୍ଲେମ ନିଡ୍ ନେଇକି ଆମେ ସେମାନଙ୍କ ପାଇଁ କି ଥେରାପି ପ୍ଲାନ୍ କରିବା। କେବଳ ଭାରତରେ ନୁହେଁ, ଏଇଟା ୱାର୍ଲଡ ୱାଇଡରେ ଏଇ କ୍ୱେଶ୍ଚିନଟା ସମସ୍ତଙ୍କୁ ବର୍ତ୍ତମାନ ବହୁତ ବ୍ୟସ୍ତ କରିଛି, କାହିଁକି ନା ଅଟିଜିମର ମାତ୍ରା ଦିନକୁ ଦିନ ବଢି ଚାଲିଛି। ପିଲାମାନେ ଆମେ 10 ବର୍ଷ ତଳେ 2011 ସେନ୍ସସରେ ଯେତିକି ଅଟିଷ୍ଟିକ ପିଲା ଥିଲେ, ଇଣ୍ଡିଆ କଥା ମୁଁ କହୁଛି, 2022ରେ ତାର 10 ଟାଇମ୍ସ ମୋର ଅଟିଜିମ୍ ପିଲା ଦେଖା ଦେଇଛନ୍ତି ବା ଚିହ୍ନଟ କରାହେଇଛି। ଆଉ ଯେତିକି ପିଲା ଆମେ ଚିହ୍ନଟ କରୁଛେ, ଆମେ କହିବାନି କି ଆମେ ସବୁ ପିଲାଙ୍କୁ ଟଚ୍ କରୁଛେ କି ଚିହ୍ନଟ କରୁଛେ। ହୁଏତ ଯୋଉ ବାପା ମା ମାନେ କି ଅଭିଭାବକ ମାନେ ସେତିକି ମାତ୍ରାରେ ସଚେତନ କି ଆସିପାରୁଛନ୍ତି, ପିଲାଙ୍କର ଚେକଅପ୍ କରେଇ ପାରୁଛନ୍ତି, ଆସେସମେଣ୍ଟ କରେଇ ପାରୁଛନ୍ତି, ସେଇ ଷ୍ଟାଟିଷ୍ଟିକ୍ସ ଆମ ପାଖରେ ରହୁଛି। ତା ବାଦେ ବି ବହୁତ ପିଲା ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ସ୍ଲମରେ ଅଛନ୍ତି, ଯୋଉମାନଙ୍କର ଅଭିଭାବକ ମାନଙ୍କ ସେତିକି ସଚେତନ ନୁହନ୍ତି ବା ଯୋଉମାନେ କରି ବି ପାରିବେନି, ସକ୍ଷମ ବି ନୁହନ୍ତି, ସେଇ ପିଲାମାନଙ୍କ ଷ୍ଟାଟିଷ୍ଟିକ୍ସ ବି ଆମ ପାଖରେ ନାହିଁ। ସେଇଥିରୁ ଗୋଟେ ଆକଳନ କରିବା ଦରକାର ବା କରିପାରିବା କେତେ ଅଧିକ ପିଲା ଅଟିଷ୍ଟିକ ଦିନକୁ ଦିନ ବଢି ଚାଲିଛି। ତାହେଲେ ତାର କାରଣଟା ଖୋଜିବା ବି ଆମ ମାନଙ୍କ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ସେଥିପାଇଁ। କିନ୍ତୁ ଏଇ ଯାଏ ଅନଫର୍ଚୁନେଟଲି ଆମ ପାଖରେ କିଛି ସଠିକ ମାତ୍ରାରେ ଆମ ପାଖରେ ରିଜନ ନାହିଁ କି ଆମେ ଜାଣିନେ କି ଅଟିଜିମ୍ କାହିଁକି ହଉଛି, ତାର ରିଜନଟା କଣ। ଆମେ କେବଳ ଜାଣିପାରିଛେ କି ଗୋଟେ ବ୍ରେନ୍ ବେସ୍ଡ ପ୍ରୋବ୍ଲେମ ଏଇଟା ବା ନ୍ୟୁରୋ ଡେଭଲପମେଣ୍ଟାଲ ପ୍ରୋବ୍ଲେମ, ସେଥିପାଇଁ କି ଆମର ଅଟିଜିମ୍ ଫିଚର୍ସ ରହୁଛି ପିଲାମାନଙ୍କ ଭିତରେ, କିନ୍ତୁ କାହିଁକି ହଉଛି କହିପାରିବାନି। ଏଇ ଯାଏ ଆମେ ଯେତିକି ଦେଖି ଆସିଛେ ଟ୍ରେଣ୍ଡ ଅଟିଜିମର, ତ ଆମେ କହିବା କି କିଛିଟା ଜେନେଟିକ ଫ୍ୟାକ୍ଟର ରହୁଛି ଯୋଉଟାକୁ କନଜେନିଟାଲ କହିବା, ଆଉ କିଛିଟା ଆକ୍ୱାର୍ଡ ଫ୍ୟାକ୍ଟର୍ସ ରହୁଛି। କିନ୍ତୁ ବହୁତ ଜାଗାରେ ଆମେ ଦେଖିଛୁ ବାପା ମା ମାନେ ବେଳେ ବେଳେ ଟିକେ ଯେତେବେଳେ ଡେରି ବୟସରେ, ଯେମିତି ପିଲାକୁ 7 ବର୍ଷ ହେଇଗଲା କି 8 ବର୍ଷ ହେଇଗଲା, ଜାଣିଲେ କି ପିଲାର ଅଟିଜିମ୍ ରହୁଛି, ନିଜକୁ ବହୁତ ଦୋଷ ଦିଅନ୍ତି। କୁହନ୍ତି କି ଆମେ ବୋଧେ ତାକୁ ପ୍ରପରଲି ଟାଇମ ଦେଇପାରିଲୁନୁ। ମା ମାନେ ମୁଖ୍ୟତଃ ବହୁତ ଦୋଷ ଦିଅନ୍ତି ଯେ ମୁଁ ଚାକିରି କଲି, ମୁଁ ଅଫିସ ଗଲି, ମୁଁ ମୋ ଛୁଆକୁ ଠିକରେ ଟାଇମ ଦେଲିନି, ସେ ବହୁତ ସମୟ ଟିଭି ଆଗରେ ବସିଲା, ବହୁତ ସମୟ ଟ୍ୟାବ ଧରିକି ବସିଲା, କି ଘରେ କେହି ତା ସାଙ୍ଗରେ କଥା ହେବାକୁ ନଥିଲେ, ବୋଧେ ସେଇଥିପାଇଁ ଅଟିଜିମ୍ ହେଇଗଲା। ମୁଁ କହିବିନି କି ମା ମାନେ କି ଘରର ଲୋକମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଦିଅନ୍ତୁ ବା ସେଇଥିରୁ ଆକ୍ୱାର୍ଡ ଅଟିଜିମ୍ ଯୋଉଟା, ସେଇଥିରେ ଆମେ ଦେଖୁଛୁ କି ହଁ, ପିଲାକୁ ଯଦି ପ୍ରପର ଷ୍ଟିମୁଲେଟିଂ ଏନଭାୟରନମେଣ୍ଟ ମିଳୁନି, ତାହେଲେ ପିଲା କୌଣସି ପ୍ରକାରର ଏଇ ସବୁ ଜିନିଷ ଗୁଡା ଯାହା ଭିତରେ ଟିକେ ପ୍ରୋବ୍ଲେମ ଥିବ ସେଟା ବହୁତ ବଢିଯିବ। କିନ୍ତୁ ପିଲା ଭିତରେ ଅଲରେଡି ଆଗରୁ ପ୍ରୋବ୍ଲେମ ଥାଏ, ଯୋଉଟା କି ଯଦି ଏନଭାରମେଣ୍ଟାଲ ସେତିକି ଷ୍ଟିମୁଲେଟିଂ ନହେଲା ବା ପିଲାକୁ ଯାହା ଦରକାର ଯଦି ସେଟା ନ ମିଳିଲା, ତାହେଲେ ସେଇ ପ୍ରୋବ୍ଲେମ ଗୁଡାକ ଧୀରେ ଧୀରେ ବଢି ଚାଲେ। କିନ୍ତୁ ଆମେ ସବୁବେଳେ କହିବା କି ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଇଣ୍ଟରଭେନସନ ର ରେଜଲ୍ଟ ସବୁବେଳେ ବେଟର। ଆମ ସୋସାଇଟିରେ କଣ ହୁଏ ନା, ବାପା ମା ମାନଙ୍କୁ ଆକ୍ସେପ୍ଟ କରିବାକୁ ଟିକେ କଷ୍ଟ ହୁଏ, ଟିକେ ସମୟ ଲାଗେ କି ମୋ ଛୁଆର ଗୋଟେ କିଛି ଅସୁବିଧା ଅଛି, ଆଉ କି ମୋ ଛୁଆର ସୋ କଲ୍ଡ ନର୍ମାଲ ପିଲାମାନଙ୍କ ଗୋଷ୍ଠୀରେ ମୋ ଛୁଆ ଯାଇପାରିବନି। ସେଥିପାଇଁ କି ବାପା ମା ମାନେ କଣ କରନ୍ତି, ଭାବନ୍ତି ଓହୋ, ଆମେ ଏଇଟା ଟିକେ କଲେ ବୋଧେ ଠିକ ହେଇଯିବ, ସେଇଟା କରିଦେଲେ ଠିକ ହେଇଯିବ, ତାକୁ କୋଉଠିକି ନବାନି। ଆମେ ଯେମିତି ଗୋଟେ ଫିୟର ଆମର ଥାଏ ନା, ଜଜମେଣ୍ଟ, ଫିୟର ଅଫ ଜଜମେଣ୍ଟ। ଯଦି ମୁଁ କୋଉ ଡାକ୍ତର ପାଖକୁ କି ସାଇକୋଲୋଜିଷ୍ଟ ପାଖକୁ ନେଇଯିବି ଆଉ ସିଏ ଯଦି କହିଦେବେ କି ମୋ ଛୁଆର କୌଣସି ଅସୁବିଧା ଅଛି, ସେଟା ମୁଁ ଗ୍ରହଣ କରିପାରିବିନି, ସେଇ ଡରରେ ବି ବହୁତ ବାପା ମା ମାନେ ବାହାରକୁ ଯାଆନ୍ତିନି କି ନିଅନ୍ତିନି। ଭାବନ୍ତି ଆମେ ଘରେ ଏଇଟା କରିବା, ସେଇଟା କରିବା, କୋଉ ମେଡିସିନ ଦେଇଦବା କି କୋଉ ପୂଜା ପାଠ କରିବା ଆଉ ଛୁଆ ଠିକ ହେଇଯିବ। କିନ୍ତୁ ସେମିତି ଆକ୍ଚୁଆଲି ହୁଏନି। ତେଣୁ ଆମେ ମାନେ ବରଂ ବାପା ମା ମାନଙ୍କୁ ଆହୁରି ଏନକରେଜ କରିବା କଥା କି ସଚେତନ ହୁଅନ୍ତୁ। ଯେବେ ଯୋଉ ଷ୍ଟେଜରେ ପିଲାର କୌଣସି ପ୍ରକାର ଡିଲେ ଦେଖିଲେ ଇମିଡିଏଟଲି ସେ ପ୍ରଫେସନାଲ ପାଖକୁ ଯିବେ ଆଉ ପିଲାର ଆସେସ୍ କରିବେ। ଆସେସମେଣ୍ଟରେ କୌଣସି ଅସୁବିଧା ନାହିଁ। ଯଦି ପିଲାର କୌଣସି ଅସୁବିଧା ନଥିବ, ତାହେଲେ ଆସେସମେଣ୍ଟରେ କୌଣସି ପ୍ରକାରର ଆପଣଙ୍କର ଖରାପ ରିପୋର୍ଟ ବି ବାହାରିବନି ବା ଆପଣଙ୍କର ପିଲା ପାଇଁ କି କେହି କିଛି ଖରାପ ଚିନ୍ତା ବି କରିବେନି। ତେଣୁ ଆମକୁ ସେତିକି ସଚେତନ ହବାକୁ ପଡିବ ନିଜ ପିଲା ପାଇଁ କି ଆଉ ଆଗକୁ ବାହାରିବାକୁ ପଡିବ। ବହୁତ ଜଣଙ୍କ ମନରେ ଏଇ ପ୍ରଶ୍ନ ଥାଏ କି ଆମ ପିଲା କେବେ ନର୍ମାଲ ହେଇପାରିବ କି ନାହିଁ। ଆମେ ଯଦି ଅନେଷ୍ଟଲି କହିବା, ଅଟିଜିମ୍ can not be କ୍ୟୁର୍ଡ। ଅଟିଜିମ୍ କେବେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବନି, but autism can be manage to a high extent. ବହୁତ ମାତ୍ରାରେ ଆମେ ଅଟିଜିମକୁ ମ୍ୟାନେଜ କରିପାରିବା। ତ ମ୍ୟାନେଜ କରିବାର ଲକ୍ଷ୍ୟ ସମସ୍ତଙ୍କ ଭିତରେ ରହିବା ଦରକାର। ଆଉ ମ୍ୟାନେଜ କରିବାର ରାସ୍ତା ହେଲା ଆମେ ଯେତେ ଶୀଘ୍ର ପିଲାର ଆଇଡେଣ୍ଟିଫାଇ କରିବା ପ୍ରୋବ୍ଲେମ, ଯେତେ ଶୀଘ୍ର ତାର ଇଣ୍ଟରଭେନସନ ପ୍ରୋଗ୍ରାମ ଷ୍ଟାର୍ଟ କରିବା ବା ରେମିଡିଆଲ ଥେରାପି ଷ୍ଟାର୍ଟ କରିବା ଆଉ ସବୁ ପ୍ରକାରର ଚେଷ୍ଟା କରିବା। ଅର୍ଲି ଇଣ୍ଟରଭେନସନର ସବୁବେଳ ପାଇଁ କି ବେଟର ରେଜଲ୍ଟ ଅଛି। ତ ଯେତେ ଡେରି କରିବା, ପିଲାର ପ୍ରୋବ୍ଲେମଟା ସେତେ ବଢି ବଢି ଚାଲିବ। ବହୁତ ଜାଗାରେ ବାପା ମା କୁହନ୍ତି କି ସିଏ ତ 4 ବର୍ଷ 5 ବର୍ଷର ପିଲା, ବୁଝିପାରୁଛି ସବୁ କଥା, ତାକୁ କହିଲେ ବି ସେ ଜାଣିପାରୁଛି, ଇନଷ୍ଟ୍ରକ୍ସନ ବି ଫଲୋ କରୁଛି, ତାର କୌଣସି ପ୍ରୋବ୍ଲେମ ନାହିଁ। ଏଜ ର ଆମର ଗୋଟେ ନ୍ୟୁରୋପ୍ଲାଷ୍ଟିସିଟି ବୋଲି ଅଛି। ଏଜ ହିସାବରେ ଅଟୋମେଟିକାଲି ବ୍ରେନ ବି ବହୁତ ଜାଗାରେ ଡେଭଲପ କରେ। ବ୍ରେନ ର ସେଇ ଭଲ କ୍ୱାଲିଟି ହେଲା ବ୍ରେନ ନିଜେ ବି ଡେଭଲପ କରେ। ବହୁତ ଜିନିଷ ପିଲାମାନେ ତାଙ୍କ ଏଜ ବଢିବା ସାଙ୍ଗରେ ବି ଅଟୋମେଟିକାଲି ଜାଣିଯାଆନ୍ତି। କିନ୍ତୁ ଯୋଉ ପିଲାମାନଙ୍କର ପ୍ରୋବ୍ଲେମ ଥାଏ, ଗୋଟେ ଟାଇମ ପରେ ସେ ଡେଭଲପମେଣ୍ଟଟା ଧୀରେ ଧୀରେ ସ୍ଲୋ ହୁଏ ଆଉ ବନ୍ଦ ହବାକୁ ଲାଗେ। ତେଣୁ ଆମେ ଚାହିଁବା, ଏଇ ଯୋଉ ଇଣ୍ଟରଭେନସନ ପ୍ରୋଗ୍ରାମ ମାନଙ୍କର ସମସ୍ତଙ୍କର ଲକ୍ଷ୍ୟ ଯେ ସେଇ ଡେଭଲପମେଣ୍ଟାଲ ପ୍ରୋସେସଟା ବନ୍ଦ ହବା ଉଚିତ ନୁହେଁ। ପିଲାମାନଙ୍କ ଭିତରେ ସେଟା କଣ୍ଟିନ୍ୟୁ କରିବା ଦରକାର, ସୋ that ultimately ଗୋଟେ ପିଲା ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, ନିଜ କାମ ନିଜେ କରିପାରିବ, ନିଜକୁ ସବୁ ପ୍ରକାରର ଆବ୍ୟୁଜ ଆଉ ଏକ୍ସପ୍ଲୋଇଟେସନ ରୁ ପ୍ରୋଟେକ୍ଟ କରିପାରିବ, ବୁଝିପାରିବ ତା ଆଖପାଖରେ କଣ ହଉଛି। ପିଲାମାନଙ୍କର ସିଭିୟରିଟିକୁ ନେଇକି ପିଲାମାନଙ୍କର ଅସୁବିଧା ଥାଏ। ବହୁତ ଅଟିଷ୍ଟିକ ପିଲା ଅଛନ୍ତି ଯୋଉମାନେ କି ଆମ ସମାଜରେ ଭଲ ଜାଗାରେ ଏଷ୍ଟାବ୍ଲିଶଡ, ଚାକିରି କରିଛନ୍ତି, ଡକ୍ଟର, ଇଞ୍ଜିନିୟର, ଟିଚର, ବିଜନେସ ବି କରିପାରୁଛନ୍ତି। କେତେ ଜଣ ବହୁତ ଜାଗାରେ ଭଲ ପୋଷ୍ଟରେ ଏଷ୍ଟାବ୍ଲିଶଡ ହେଇକି ନାଁ ବି କରିଛନ୍ତି, ରିସର୍ଚ୍ଚରେ ବି ନାଁ କରିଛନ୍ତି। ତେଣୁ ଆମେ ଏବେ ତ ରିସେଣ୍ଟଲି ମଡେଲିଂରେ ବି ଅଟିଷ୍ଟିକ ପିଲାମାନଙ୍କର ଏବେ ଆସିଛି ଯେ ମଡେଲିଂରେ ବି ସେମାନେ ବହୁତ ବଢିଆ କରିପାରୁଛନ୍ତି। ତ ଏମିତି କୌଣସି କୋଣ ନାହିଁ ଯୋଉଟାକୁ କି କୌଣସି ଏରିଆ ନାହିଁ ଯୋଉଟାକୁ କି ସେମାନେ ଟଚ୍ କରିପାରିବେନି। ତେଣୁ ସବୁ ପ୍ରକାରର ହେଲା, ଆମେ ଯଦି ସମସ୍ତଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସଟାକୁ ରେସ୍ପେକ୍ଟ କରୁଛେ, this is a kind of difference, ତ we should respect and we should accept that. First ଜିନିଷ ହେଲା, ଆମେ ଯଦି ଆକ୍ସେପ୍ଟ କରିବା, ବୁଝିବାକୁ ଚେଷ୍ଟା କରିବା, ତାହେଲେ ଜାଣିପାରିବା କି ଏଇ ପିଲାମାନେ ବି ସବୁ କରିପାରିବେ। ନର୍ମାଲ ସ୍କୁଲ ଯାଇପାରିବେ, ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ପିଲାମାନେ ଯାଉଛନ୍ତି ସ୍କୁଲ, କ୍ଲାସରୁମରେ ବସୁଛନ୍ତି, ପାଠ ପଢୁଛନ୍ତି, କ୍ଲାସ ୱାର୍କ କରୁଛନ୍ତି, ଆନ୍ସର ଦଉଛନ୍ତି, ହୋମୱାର୍କ କରୁଛନ୍ତି, ଆଉ ତା ଛଡା ବହୁତ ଭଲ ନମ୍ବର ବି ସ୍କୋର କରୁଛନ୍ତି। ତେଣୁ ସ୍କୁଲ ଯିବାରେ ବା ଅଲଗା ପିଲାମାନଙ୍କ ସାଙ୍ଗରେ ମିଳାମିଶା କରିବାରେ, ନର୍ମାଲ କ୍ଲାସରୁମରେ ବସିବାରେ କୌଣସି ଅସୁବିଧା ନାହିଁ। ଯୋଉ ପିଲାର ଟିକେ ଅଧିକ ଅସୁବିଧା ରହୁଛି ବା ସେ କୌଣସି ପ୍ରକାରର ଆସିଷ୍ଟାନ୍ସ ନିଡ୍ କରୁଛି, ବର୍ତ୍ତମାନ ସ୍କୁଲ ମାନଙ୍କରେ ସବୁ ପ୍ରକାରର ସମସ୍ତେ ବହୁତ ଭାବରେ ସଚେତନ ହେଲେଣି। ଆମର ରାଇଟ୍ ଟୁ ଏଜୁକେସନ ଆକ୍ଟ ଅଣ୍ଡରରେ ବି ସବୁ ସ୍କୁଲ ମାନେ ଇନକ୍ଲୁସିଭ ଏଜୁକେସନକୁ ପ୍ରମୋଟ କଲେଣି, ଆଉ ପିଲାମାନଙ୍କୁ ସେମାନେ ନଉଛନ୍ତି, ସେମାନଙ୍କୁ ଆସିଷ୍ଟାନ୍ସ ପ୍ରୋଭାଇଡ କରୁଛନ୍ତି, ସାଡୋ ଟିଚର ପ୍ରୋଭାଇଡ କରୁଛନ୍ତି, ଯୋଉମାନେ ତାଙ୍କ ସାଙ୍ଗରେ ନର୍ମାଲ କ୍ଲାସରୁମରେ ରହିବେ ଆଉ ସେମାନଙ୍କୁ ପ୍ରମ୍ପ୍ଟ କରିବେ, ହେଲ୍ପ କରିବେ କି ସେମାନେ ପାଠ ବୁଝିପାରିବେ, ପାଠ କରିପାରିବେ, ଅଲଗା ପିଲାମାନଙ୍କ ସାଙ୍ଗରେ ଗୋଟିଏ ଜାଗାରେ ବସିପାରିବେ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ସ୍କୁଲ ଯାଇପାରିବେ, ସେଥିରେ ସନ୍ଦେହ ନାହିଁ। ବହୁତ ସ୍କୁଲ ଆମର ଓଡିଶାରେ ଏଇଟାକୁ ପ୍ରମୋଟ କଲାଣି ଆଉ ବହୁତ ସ୍କୁଲରେ ବହୁତ ପ୍ରକାର ଫେସିଲିଟି ବି ରହିଲାଣି। ତେଣୁ ପିଲାମାନଙ୍କର ଏଇଟାକୁ ନେଇକି କୌଣସି ପ୍ରକାର ପାଠ ପଢାକୁ ନେଇକି କୌଣସି ପ୍ରକାର ଅସୁବିଧା ନାହିଁ। ଅଟିଜିମ୍ ପ୍ରିଭେଣ୍ଟ ଆମେ ସେଇ ଜିନିଷକୁ କରିପାରିବା ଯାହାର ରିଜନ ଆମକୁ ପୁରା କ୍ଲିୟରଲି ଜଣାଥିବ। ଯେହେତୁ ଆମକୁ ରିଜନ କ୍ଲିୟରଲି ଜଣା ନାହିଁ, ତେଣୁ ଆମେ ପ୍ରିଭେଣ୍ଟ ତ ପୁରା କରିପାରିବାନି। କିନ୍ତୁ ଆମେ ମାନେ ଯଦି ବହୁତ ମାତ୍ରାରେ ସଚେତନ ହବା, ଆମେ ୟାକୁ ବହୁତ କ୍ଷେତ୍ରରେ ମ୍ୟାନେଜ କରିପାରିବା ବା ୟାକୁ କମ କରିବାରେ କୌଣସି ପ୍ରକାରର ଗୋଟେ ପଦକ୍ଷେପ ନେଇପାରିବା। ଯେମିତି କେବଳ ଆମେ ଜିନ୍ ବା ଏନଭାରନମେଣ୍ଟକୁ ଦୋଷ ଦବାନି, ଆମେ ବେଳେ ବେଳେ କହିବା ମ୍ୟାଟର୍ନାଲ ଏଜ୍ ବି ଗୋଟେ ଫ୍ୟାକ୍ଟର କି ଆମର ଲାଇଫଷ୍ଟାଇଲ ବି ଗୋଟେ ଫ୍ୟାକ୍ଟର। ଯଦି ପ୍ରେଗନେନ୍ସି ଟାଇମରେ ମା ମାନଙ୍କର କୌଣସି ପ୍ରକାରର କିଛି ଗୋଟେ ସିଭିୟର ଇଲନେସ୍ ହଉଛି, ସେଇଟା ବି ଗୋଟେ ଫ୍ୟାକ୍ଟର। ଏବେ ତ ବହୁତ ଆଡଭାନ୍ସ କରିଗଲାଣି ଆମର ଟେକ୍ନୋଲୋଜି, ବହୁତ ପ୍ରକାରର ଟେଷ୍ଟ ହେଇପାରୁଛି, ଯୋଉଟା କି ଟେଷ୍ଟ କରିକି ଯଦି ଆମର କୌଣସି ପ୍ରକାର ଜେନେଟିକ ପ୍ରୋବ୍ଲେମ ରହୁଛି, ତାହେଲେ ବି ଆଗରୁ ଜଣା ପଡୁଛି କି କୋଉଟା ଆମେ କୋଉଟା କରିବା ଉଚିତ, କଣ କରିବା ଉଚିତ ନ ଉଚିତ। ତ ସେତିକି ମାତ୍ରାରେ ଆମ ମାନଙ୍କ ଭିତରେ ସଚେତନତା ବଢିବା ଦରକାର କି କଣ କଣ ଫ୍ୟାସିଲିଟି ଆଭେଲେବଲ ଅଛି ଯୋଉଟାର ଆମେ ୟୁଜ କରିପାରିବା କି ହେଲ୍ପ ନେଇପାରିବା ଯେତେବେଳେ ଆମେ କୌଣସି ପ୍ରକାର ଆଗକୁ ଗୋଟେ ପ୍ଲାନିଂ କରୁଛେ। ତା ଛଡା ଆମେ ନିଜେ ସଚେତନ ହବା ଯେ ମୋ ପିଲା ସଂସାରକୁ ଆସିଲା ବା ଦୁନିଆକୁ ଆସିଲା, ତାକୁ କଣ କଣ ଦରକାର, ମୁଁ ତାକୁ କେତେ ହେଲ୍ଦି ଏନଭାରନମେଣ୍ଟ ପ୍ରୋଭାଇଡ କରିପାରିବି, ଆଉ ପ୍ୟାରେଣ୍ଟସ ହିସାବରେ ମୁଁ ତାର କୋଉ କୋଉ ଜିନିଷ ଜଗିବା ଦରକାର। ସବୁଠୁ ବଡ ଜିନିଷ ହେଲା ଅର୍ଲି ଡାଇଗ୍ନୋସିସ୍ ଆଉ ଇଣ୍ଟରଭେନସନ, ଯୋଉଥିପାଇଁ କି ଅଭିଭାବକ ମାନେ ଆକ୍ସେପ୍ଟ କରିବା ଦରକାର କି ମୋ ପିଲାର କିଛି ଗୋଟେ ଜିନିଷ ପଛେଇ ଯାଉଛି। ବହୁତ ଅଭିଭାବକ ଅଛନ୍ତି ଯୋଉମାନେ ବହୁତ ମାତ୍ରାରେ ସଚେତନ। 7 ମାସ ହେଇଯିବ, ପିଲା ଯଦି ନ ପେଟେଇଲା କି ନ ଗୁରୁଣ୍ଡିଲା ବି ସେମାନେ ଡାକ୍ତର ପାଖକୁ ବାର ବାର ଯିବେ, କି 12 ମାସ ହେଇଗଲାଣି ପିଲାର ଦାନ୍ତ ଉଠିନି କି କାହିଁକି କଥା କହିନି, ସେମାନେ ବାର ବାର ଡାକ୍ତର ପାଖକୁ ଯିବେ, ପଚାରିବେ। ତେଣୁ ସାଇକୋଲୋଜିଷ୍ଟ ପାଖକୁ ଆସିବେ, ଥେରାପିଷ୍ଟ ପାଖକୁ ଆସିବେ।
ଆସିକି ବହୁତ ବ୍ୟସ୍ତ ହୁଅନ୍ତି। ଛୋଟ ଛୋଟ ଛୁଆଙ୍କୁ କୋଳରେ ଧରିକି ବି ବାପା ମା ମାନେ ଆସନ୍ତି, ତାର ଏଇଟା କାହିଁକି ହେଇନି, ସେଟା କାହିଁକି ହେଇନି। ଯେହେତୁ ୟାର ଆମକୁ ସଠିକ ଭାବରେ ଆମକୁ ରିଜନ ଜଣା ନାହିଁ, ତ ଆମେ ୟାକୁ ପ୍ରିଭେଣ୍ଟ ତ କରିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ମ୍ୟାନେଜ କରିପାରିବା। ଆଉ ମ୍ୟାନେଜ କରିବାର ସବୁଠୁ ବଡ ଆଉ ଫାଷ୍ଟ ପଦକ୍ଷେପ ହେଲା ଆମେ ଏଟାକୁ ଆକ୍ସେପ୍ଟ କରିବା। ଯେତେ ଶୀଘ୍ର ଆକ୍ସେପ୍ଟ କରିବା, ସେତେ ଶୀଘ୍ର ଆମେ ୟା ପାଇଁକି କାମ କରିବା। ଅଭିଭାବକ ମାନଙ୍କୁ ଏଇଆ କହିବି କି ଆମେ ଭାବିବାନି ଯଦି ମୋ ଛୁଆର ଅଟିଜିମ୍ ଅଛି ତାହେଲେ ଏଇଟା ଗୋଟେ ଇନସଲ୍ଟ କି ସୋସିଆଲ ଷ୍ଟିଗ୍ମା କି ମୋର କୌଣସି ଭୁଲ ବା ମା ମାନଙ୍କର ହୁଏତ ଘର ମାନଙ୍କରେ, ବହୁତ ଘର ମାନଙ୍କରେ ମା ମାନଙ୍କୁ ବି କୁହନ୍ତି, ଦୋଷ ଦିଅନ୍ତି। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଏ ମା ମାନଙ୍କ ପାଇଁ କି ଯେତେବେଳେ ଛୁଆର କୌଣସି ଗୋଟେ ଅସୁବିଧା ବାହାରେ। ତ ସମସ୍ତଙ୍କର କ୍ଷେତ୍ରରେ ସବୁ ଜିନିଷ ସମ୍ଭବ ହେଇପାରେନି କି ସମାନ ନୁହେଁ, କିନ୍ତୁ ମୁଁ ଏଇଆ କହିବି କି ସେଇ ମା ମାନେ ବହୁତ ସାହସୀ ଆଉ ବହୁତ ବୀର ସେମାନେ। ଏତେ ବର୍ଷ ଭିତରେ ଏତେ ମା ମାନଙ୍କୁ ଦେଖିଛି, ଆଉ ସବୁ ମା ମାନଙ୍କ ଭିତରେ ମୁଁ ଦେଖେ ଗୋଟେ ନୂଆ ନୂଆ ପ୍ରକାର ଶକ୍ତି, ନିଜ ଛୁଆକୁ ତା ଭିତରୁ ବାହାର କରିବା, ମୁକୁଳେଇବା, ଶିଖେଇବା, ନୂଆ ଜିନିଷ ଶିଖେଇବା ପାଇଁ କି। ତ ସମସ୍ତଙ୍କୁ, ସବୁ ମା ବାପା ମାନଙ୍କୁ କହିବି କି ଆକ୍ସେପ୍ଟ କରିବେ, ଭଲରେ ଆକ୍ସେପ୍ଟ କରିବେ। ଆମ ପିଲା ର ଯୋଉ ବି ଡିଫରେନ୍ସ ଅଛି, ସେଇଟାକୁ ଆକ୍ସେପ୍ଟ କରିକି ଭଲ ପାଇଲେ ସେମାନଙ୍କ ଭିତରେ ଯୋଉ ଶକ୍ତିଟା ଅଛି ସେଟା ଆହୁରି 10 ଟାଇମ୍ସ ମୋର ହେଇଯିବ, ଆହୁରି ବହୁତ ଅଧିକ ହେଇଯିବ ଯେ ସେ ନିଜ ଛୁଆକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିପାରିବେ। ତ ଆମର ସେଇ ଆକ୍ସେପ୍ଟାନ୍ସଟା ଆଉ ସୋସିଆଲ ଆକ୍ସେପ୍ଟାନ୍ସଟା ଯୋଉଟା ଆଗରୁ ବହୁତ ବଡ ପ୍ରୋବ୍ଲେମ ହଉଥିଲା ବା ଗୋଟେ ଷ୍ଟିଗ୍ମା ଥିଲା, ସେଇଟା ଧୀରେ ଧୀରେ ବହୁତ ମାତ୍ରାରେ କମିଲାଣି। ତେଣୁ ସଙ୍କୋଚ ବୋଧ କୋଉଠି କରିବେନି। ନିଜ ଛୁଆକୁ ନେଇକି ଆମେ କୋଉଠି ବି ସଙ୍କୋଚ କରିବା ଉଚିତ ନୁହେଁ କି ମୋ ଛୁଆ ଭିତରେ କୋଉ କ୍ୱାଲିଟି ଅଛି କି ନାହିଁ। ବରଂ ଏଇ ପ୍ରକାରର ମା ବାପା ମାନେ ଗର୍ବ କରିବା ଦରକାର କି ଏଇ ପିଲାମାନେ ମିଛ କହିବା ପାଇଁ କି ତାଙ୍କୁ ଆମକୁ ଶିଖେଇବାକୁ ପଡିବ, ଆଉ ଯେକୌଣସି ପ୍ରକାର ମ୍ୟାନିପୁଲେସନ କରିବାକୁ ହେଲେ ଆମକୁ ଶିଖେଇବାକୁ ପଡିବ, ଯୋଉଟା କି ଅଲଗା ପିଲାମାନେ, ସୋ କଲ୍ଡ ନର୍ମାଲ ପିଲାମାନେ ଯେତେବେଳେ ମ୍ୟାନିପୁଲେଟ କରନ୍ତି, ମିଛ କୁହନ୍ତି, ବଦମାସି କରନ୍ତି, ଆମେ ସେଇଟାକୁ ନେଇକି ଗୋଟେ ଟାଇମରେ ବହୁତ ଚିନ୍ତିତ ହେଇଯାନ୍ତି ବାପା ମା ମାନେ କି ମୋ ଛୁଆ ବହୁତ ଦୁଷ୍ଟ ହେଲା, ମିଛ କହିଲା, ଏଇଟା ମ୍ୟାନିପୁଲେଟ କରୁଛି, ଆମମାନଙ୍କୁ ୟୁଜ କରୁଛି, ଏକ୍ସପ୍ଲଏଟ କରୁଛି। ଯୋଉଠି କି ଏଇ ପିଲାମାନଙ୍କୁ ଆମକୁ ଶିଖେଇବାକୁ ପଡେ। ସେଥିପାଇଁ କି ଆମେ ସବୁବେଳେ ଆମ ପ୍ୟାରେଣ୍ଟସ ମାନଙ୍କୁ କହୁ କି ପୃଥିବୀରେ ଯଦି କୋଉଠି ଅନେଷ୍ଟି ଖୋଜିବାକୁ ମିଳିବ ବା ଇନୋସେନ୍ସ ଖୋଜିବାକୁ ମିଳିବ, ଆମେ ଏଇ ପିଲାମାନଙ୍କ ଭିତରେ ଖୋଜିବା, କାହିଁକି ନା ଆମେ ତାଙ୍କୁ ଶିଖେଇବାକୁ ପଡୁଛି ବେଳେ ବେଳେ ଟିକେ ମିଛ କହିଲେ ନିଜକୁ ପ୍ରୋଟେକ୍ଟ କରିପାରିବ। ସେଥିପାଇଁ ସବୁ ବାପା ମା ମାନେ ଗର୍ବିତ ହବା ଦରକାର କି ଏତେ ଅନେଷ୍ଟ ଜିନିଷ ତାଙ୍କ ପାଖରେ ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।